ୟୁଏସ୍‌ର ସବୁଠୁ ଲାର୍ଜେଷ୍ଟ ହୋଟେଲ, 6000 ପାଖାପାଖି କେତେ ରୁମ୍ ଅଛି। ପୁରା ଟିକେ ଥାପଡ଼ ମାରିଲା ଭଳି ଲାଗୁଛି।
ରାଇସ୍ ଗୋଟେ ଗୋଟେ ବି ଦେଇଛି।
ରାଇସ୍ ବି ଦେଇଛି। 1 ଲାଖ ପାଖାପାଖି।
ବେହେରା ଫାର୍ଷ୍ଟ ଟାଇମ୍‌ର ଲାଗି କ୍ୟାପ୍ ପିନ୍ଧିଛନ୍ ଜିନ୍ଦଗିରେ। ଏଟା ହେଲା MGM grand, ଆମେ ଯେନ ରହୁଛୁଁ, ସେ ଆଡ଼ୁ ଅଛି ଯେନେ କେ। ତାଲଗଛ ହେ ଏଇଟା।
ଏଟା ନାଇଟ୍ କ୍ଲବ୍।
ୱାହ, ଇନ ହିଁ ଫଟୋ ନେବାର ଅଛି। ଏଟା ହେଲେ MGM, ହେଟା ଗୋଟେ ପବ୍ ହକସନ୍ ବୋଲିକିନା।
ଥିମ୍ ୱାଇଜ୍ ହୋଟେଲ ମାନେ ଅଛି।
ଏଟା ସେ ଡିଜନିଲ୍ୟାଣ୍ଡ ଟାଇପର ଲାଗୁଛି ନା?
କି କାଣା ସ୍ପୋର୍ଟସର କାଣା ଅଛି ବୋଧେ ଏଇଟା। ବଲାଙ୍ଗୀର ଗରମ ମନେ ପଡ଼ି ଯାଉଛି।
ଇ ପାଣି ଏକା ଦେଖୁନ୍, ଆମର ରୁମରେ ରଖା ହେଇଛେ। ଏଟା ଅଛି କେତେ? $5। ଆର୍ ହେନ ନଉଛନ୍ ଇ ଗୁଟେ କେ $22। ଇ ଗୁଟେ ବୋଟଲ କେ ଏକା $22। ବାପରେ, ମାନବାକେ ପଡ଼ବା। ଆରୁ ପ୍ୟାକେଟରେ ପୁରା ଅଛି ଏଇଟା $8 ବାଲା। ଏତ୍କି ଆସିଯିବା, 12ଟା ଆସିଯିବା ଏଇଟା। ଏଇଟା ଗୋଟେ ନେଇଗଲେ ହେବା। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜି ଯେନ୍ତା ଆପଣମାନେ ଜାନଲେ କି ଆମେ ଭେଗାସରେ ଅଛୁଁ। ଭେଗାସରେ ଅଲରେଡ଼ି ଆମେ 2-3 ଦିନ ବୁଲି ସାରଲୁନ। ଆପଣମାନଙ୍କୁ ଦେଖାବାର ଆଗରୁ ଟିକେ ବୁଲାବୁଲି କରିଛୁଁ, କାହିଁକି କେନ କେନ କାଣା ଅଛି ଟିକେ ଦେଖାବାର ଲାଗି। ଆଉ ଆଜି କାଣା କାଣା କର୍ମା ଟିକେ ମିଷ୍ଟର ବେହେରା କହିଦେବେ।
ହଁ, ଆଜି ପୁଲରେ ଟିକେ ଗାଧା ପାଧା କର୍ମା। ବହୁତ ଗରମ ହଉଛେ, ପୁରା ଆମର ବଲାଙ୍ଗୀର ଭଳିଆ ଲାଗୁଛେ ଏନ ଲସ୍ ଭେଗାସର ୱେଦର।
ପୁରା।
ତ ହେନ ଯେନ୍ତା ବନ୍ଧା ଉଧଲି ଉଧଲି ଗାଧସୁଁ, ଇନ ବି ସୁଇମିଂ ପୁଲରେ ଗାଧବାର ପଡ଼ବା। ହଁ। ନହେଲେ ମଜା ନାଇଁ ଲାଗେ, ଗରମରେ ପୁରା ଇଏ ହେଇଯିବା ରୁମ୍ ଭିତରେ। ତ ଇନ ତ ଆମକୁ 1 ୱିକ୍ ରହିବାର ପ୍ଲାନ୍ ଅଛି ହୋଟେଲରେ। ଆଉ 2 ଦିନ ଅଲରେଡ଼ି ରହିଲୁନ, ବହୁତ ମସ୍ତ ଲାଗୁଛେ। ବାକି ଭିଡ଼ିଓ ଦେଖମା କେତେ କାଣା ବନେଇ ହଉଛି ଯେ, ହଁ। କାହିଁକି ସେମ୍ ଭିଡ଼ିଓ ଦେଲେ ବି ରିପିଟ୍ ହେଇଯାସି।
ଭଲ୍ ନାଇଁ ଲାଗେ। ଆଉ ଇଟା ଆକ୍ଚୁଆଲି କାଣା କି ଟିକେ ମଜା କରବାର ଜାଗାଟା, ହଁ। ମାନେ ଟିକେ ଏନ୍ଜୟ କଲେ ହିଁ ବେଶୀ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ବୋଲି ଏନ୍ଜୟ ଟିକେ କର୍ମା ନା।
ହଁ, ଭେଗାସର ଆଖେ ପାଖେ କିଛି ଯେନ୍ ଆଟ୍ରାକ୍ସନ୍ ମାନେ ଅଛେ, ସେନକେ ଗଲେ ସେନର ବି ଟିକେ ଭିଡ଼ିଓ ବନେଇଦେମା, ନାଇଁ?
ହଁ, ସେଟା ଅଲଗା ଭିଡ଼ିଓ
ଆଉ ମତେ ଲାଗୁଛେ ଆଜିର ଭିଡ଼ିଓରେ ଇ ହୋଟେଲ ଦେଖେଇଦେମା।
ହଁ, ଆଜିର ଭିଡ଼ିଓରେ ଏନ୍ତା କଲେ ହେବା, ପୁଲ୍ ଟିକେ ଦେଖେଇଦେମା, ହଁ। ଆଉ ହୋଟେଲ ଟିକେ ଦେଖେଇଦେମା।
ହଁ, ତ ହୋଟେଲ ଭିତରେ କ୍ୟାସିନୋ ଅଛେ, ଆରୁ 14 କି 15ଟା ରେଷ୍ଟୁରାଣ୍ଟ ଅଛେ, ହେଲା। ଆଉ ଇନ ବହୁତ ସାରା ପବ୍ ଅଛେ, ବହୁତ ସାରା ଇ ହୋଟେଲ ଭିତରେ ହିଁ ଅଛେ। ଏଇଟା ୟୁଏସ୍‌ର ସବୁଠୁ ଲାର୍ଜେଷ୍ଟ ହୋଟେଲ MGM grand, ହେଲା। ଆଉ ଏଇଟା ୱାର୍ଲଡର I think third କି ଫୋର୍ଥ ଲାର୍ଜେଷ୍ଟ ହୋଟେଲ। ତ ଭାବି ପାରୁନ୍ କେଡ଼େ ବଡ଼ ହୋଟେଲ, ମାନେ ଗୋଡ଼ ହାତ ଦୁଖେଇ ଯିବା, ଖାଲି ଚାଲି ବି ନି ପାରନ୍, ଏଡ଼କି ବଡ଼ ହୋଟେଲ ଏଇଟା।
ଆମେ ଖାଲି ଆମ ରୁମ୍‌ରୁ ପୁଲ୍‌କେ ଯାଉଛୁ ଯେ 1 କିଲୋମିଟର ଭଳିଆ ଜାନା, ନାଇଁ? ହଁ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆପଣମାନଙ୍କୁ ଦେଖାମି, ତାପରେ ଯାଇକିରି ଆପଣମାନେ ହିଁ ଭଲ୍ ଭଲ୍ କଥା ହେଲେ ଖାଲି ନାଇଁ ହୁଏ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଦେଖୁନ୍, ଏଇଟା ଦିନ ବେଲା।
ଦେଖ ଟିକେ।
ଲସ୍ ଭେଗାସ୍।
ବ୍ୟାଗ୍ ଗୁଟେ ବି କିଣି ଆନଲୁ।
ମାନେ ଏଇଟା ଦିନ ବେଲା ଏନ୍ତା, ରାତି ତ ଛାଡ଼ ନ, ନାଇଁ?
ଇନ ଦିନ ରାତ ଥାଏଗା ନି, ଇନ 24/7 କ୍ୟାସିନୋ ଖେଲୁଛନ୍ ଲୋକ।
ହଁ।
24/7।
ଫିର୍ ବି ଏବେ ଟିକେ କମ୍ ଅଛି।
ଏଟା ଦିନ ବେଲା ନା?
ଦିନ ବେଲା, ରାତି ଖାଲି 2-3 ବଜେ ଦେଖବ।
ହଁ।
କେନ୍ ସାଇଡ୍? ସିଆଡ଼େ କାଁ ହେଲେ? ଏଇଟା ଦେଖୁନ୍, ଇଆଡ଼େ ସବୁ ପବ୍ ଅଛେ, ବାର୍ ଅଛେ, ଆଗାଡ଼େ ସବୁ ସପ୍ ମାନେ ଅଛେ।
ତ ଆମର ଆକ୍ଚୁଆଲି ଇନ ଯେତେବେଳେ ହୋଟେଲ ବନା ହେଲା MGM grand, ବହୁତ ବଡ଼ ଲାୟନ ଷ୍ଟାଚୁ ଅଛେ, ଆଉ ସେଟା ଟିକେ ଆପଣମାନଙ୍କୁ ଦେଖେଇଦେମୁ।
ସେଟା ସନ୍ଧ୍ୟାରେ ଦେଖାମା।
ହଁ।
ଇଆଡ଼େ ଅଛେ ମୋନୋରେଲ।
ମାନେ ଆମର ଯେନ୍ତା ମେଟ୍ରୋ ନି ଥିସି କେଁ?
ହଁ।
ଇନ ମୋନୋରେଲ ଚାଲସି, ଆଉ ପୁରା ହୋଟେଲ ଭିତରୁ ହିଁ ଯାଏସି ସେ ମୋନୋରେଲଟା, ସେ ଏନ୍ତା କନଷ୍ଟ୍ରକ୍ଟ କରାହେଇଛେ। ଆଉ ଇନ ଦେଖ କେତେ ପ୍ରକାର ଶୋ ଅଛି, ଦେଖ ହଙ୍ଗର ଗେମ୍ସର ଶୋ ଅଛି। ଏତେ ଶୋ ଅଛି, ମାନେ ଇନ ହିସାବ ନାଇଁ, ଏଡ଼େ ବଡ଼ ହୋଟେଲ ଏଇଟା। ଆମେ
କାଣା ଦେଖବ, କାଣା କେନକେ ଯିବ ଭଳିଆ ଲାଗି
ଦିନ ହେଲାନ, ଆମେ ଜଷ୍ଟ 10% ବୁଲି ପାରିଛୁ ହୋଟେଲର।
ବାକି ମଜା ଲାଗୁଛି।
ହଁ, ବହୁତ ମଜା ଲାଗେ। ମାନେ ଇନକେ ଆସଲେ ଆର୍ କେନକେ ଯିବାର ଜରୁରତ ନାଇଁ ପଡ଼େ। ହୋଟେଲ ଭିତରେ ହିଁ ତମକୁ ସବୁ ଏଣ୍ଟରଟେନମେଣ୍ଟ ମିଳିଯିବା।
ଏଇଟା ପୁଲର ଏଣ୍ଟ୍ରି। ଭିତରେ ବହୁତ ମଜା ଲାଗ୍ସି। ଟାୱେଲ ମିଲୁଛେ, ଗୁଟେ ନା ଜିନିଷ ଯେନ୍ଟା ଫ୍ରିରେ ମିଲୁଛେ ଏନ। ଆଚ୍ଛା। Thank you. Towel.
ଯିମା। ଇନ ଅଛି କେତେଟା ପୁଲ୍? ତିନିଟା କି ଚାରିଟା ଅଛି?
ଇନ ତିନିଟା କି ଚାରିଟା ପୁଲ୍ ଅଛି। ହଁ। ଆଉ ଗୋଟେ ଲେଜି ରିଭର ଅଛି, ରିଭର ଭଳିଆ ବନା ହେଇଛେ। ସେନକେ ଯିମା।
ଓକେ। ୱାଓ। ତାଲ ଗଛ ହେ ଏଇଟା।
ଖଜୁର ଗଛ। ନାଇଁ, ସେ ଖଜୁର।
ଏଇଟା ଗୋଟେ ପୁଲ୍, ଆଉ ଗୋଟେ ଯାଉଛୁ ଆମେ ଲେଜି ରିଭର। ବେହେରା ଫାର୍ଷ୍ଟ ଟାଇମ୍‌ର ଲାଗି କ୍ୟାପ୍ ପିନ୍ଧିଛନ୍ ଜିନ୍ଦଗିରେ। ଆଜି ତାହାକୁ ମେହସୁସ ହେଲା ପରେ କି ଖରା କେନ୍ତା ଲାଗ୍ସି ଯେ। ନି ହେଲେ ସତେ କେବେ ବି କ୍ୟାପ୍ ନାଇଁ ପିନ୍ଧନ୍। ଏଇଟା ହେଲା ସେ ଲେଜି ରିଭର। ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ବେଡ୍ ଗୁଟେ ମିଲଲା। ପୁରା କେନ୍ଦ୍ରିଲା ପରେ ଯାଇକିରି ଇନ ବହୁତ ଭିଡ଼, ବହୁତ, ମାନେ ଇନ ଜାଗା ହିଁ ନାଇଁ ମିଲବାର୍। ହଉ, ଟିକେ ଯାଉଁ ଆମେ ଗାଧା ଗୁଧି କର୍ମା, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। କେନ୍ତା ଲାଗୁଛେ?
ମସ୍ତ, ମସ୍ତ। ବହୁତ ଗରମ। ଇଣ୍ଡିଆ।
ବହୁତ ଗରମ ନା?
ବଲାଙ୍ଗୀର ଗରମ ମନେ ପଡ଼ିଯାଉଛି। ଏଟା ହେଲା ଲେଜି ରିଭର। ଏଟା ହେଲା ଲେଜି ରିଭର, ଏଟା ସୁଇମିଂ ପୁଲ୍ ନାଇଁ ସେ। ତ ଏଟା ରିଭର ଭଳିଆ ବନା ହେଇଛେ, ଆର୍ଟିଫିସିଆଲ। ଜିନ୍ଦଗି ଆର୍ଟିଫିସିଆଲ ହେ। କେନ୍ତା ଲାଗୁଛେ?
ମସ୍ତ। କିଛି ନାଇଁ, ଖାଲି ଇନ ଖାନା ଭଳିଆ ଲାଗୁଛେ। ମସ୍ତ ଗରମ ପୁରା।
ହଁ, ମସ୍ତ। ପୁରା ଟିକେ ଥାପଡ଼ ମାରିଲା ଭଳି ଲାଗୁଛେ। କେନ୍ଟା? ଯିମା ଉପରକେ। ଏଟା କାଣା ଷ୍ଟାଡିୟମ ଅଛି କି କାଣା ସ୍ପୋର୍ଟସର କାଣା ଅଛି ବୋଧେ ଏଟା।
ଓହୋ।
ନାଇଟ୍ କ୍ଲବ୍ ଏଟା କାଣା ଅଛି ଦେଖ।
ହେଟା କେଁ?
ହଁ।
ଓ।
ଏଟା ନାଇଟ୍ କ୍ଲବ୍।
ଆଇ ଯିମା, ହେଟା ଟିକେ ଖାଲି କେତେ କିନା ପଲେଇ ଆଇମା। ନାଇଁ?
ୟା।
କେନ୍ତା ଥିସି ଭିତରେ ଟିକେ କେତେ ବଜେ ଖୁଲବା ଏଟା?
ଏଟା ରାତି 10 ବଜେ। ଆମର ଏଇ ହୋଟେଲ ବିଷୟରେ ଟିକେ କହେମି, ଏଇଟା ହେଲା MGM grand, ଆଉ ଏଇଟା ହେଲା USର ସବୁଠୁ ଲାର୍ଜେଷ୍ଟ ହୋଟେଲ।
ଆଉ ମତେ ଲାଗୁଛି ଏଇଟା 6000 ପାଖାପାଖି କେତେ ରୁମ୍ ଅଛି ଖାଲି ଇ ପୁରା ହୋଟେଲରେ। ଆଉ ଇଏ ହୋଟେଲ ଆକ୍ଚୁଆଲି, ଇ ସାଇଡ୍ ଦେଖେଇ ଦିଅ ଟିକେ।
ୱାଓ।
ହେଲା, ଏଇଟା ହେଲା ବହୁତ ଆକ୍ଚୁଆଲି ଇତାର ଏନ୍ତା ଅଛି କି ଯେତେବେଳେ ଫାଷ୍ଟ ହୋଟେଲ ଖୋଲା ହେଲା, ଏଣ୍ଟ୍ରାନ୍ସଟା ଇ ଆଡୁ ଥିଲା, ହେଲା। ହଁ। ମାନେ ସିଂହର ମଝିରୁ ଯିବ ତମେ। ବଡ଼ ସିଂହ ନାଇଁ ଅଛି ଲାୟନ? ହଁ। ସେ ଲାୟନ ଷ୍ଟାଚୁର ତଲେ ଯିବ ଚାଲବାର କି ଥିଲା। ହଁ। ହଁ, ତାପରେ ଲୋକମାନେ କହିଲେ କି ଏଇଟା ପଜିଟିଭ ଜିନିଷ ନାଇଁ ସେ, ଆଉ ଲାୟନ ଭିତରୁ ଯିବାଟା ମାନେ ଲୋକେ ନେଗେଟିଭ ଫିଲ୍ ଆସିଲା। ତ ଇନର ଓନର ମାନେ ହେଥିଲାଗି ଏଣ୍ଟ୍ରାନ୍ସ ଏଟା ଚେଞ୍ଜ କରିକି ଅଲଗା ଆଡ଼େ ଏଣ୍ଟ୍ରାନ୍ସ କଲେ। ହେଲା। ଓହୋ। ବାକି ଇଏ ଏତେ ସୁନ୍ଦର ଦିଶୁଛେ, ଲାୟନର ଷ୍ଟାଚୁଟା ଦେଖିଦିଅ।
ବହୁତ ହି ସୁନ୍ଦର ଲାଗୁଛି। ହେଟା ହେଲେ MGM, ହେଟା ଗୋଟେ ପବ୍ ହକସନ୍ ବୋଲିକିନା ବଢ଼ିଆ ପବ୍ଟେ ଭାଇ, ବହୁତ ଭିଡ଼ ହେସି ଏନ।
ଆଉ ଆମର ହୋଟେଲର ସାମ୍ନାରେ ଦେଖ, ନ୍ୟୁୟର୍କ।
ନ୍ୟୁୟର୍କ।
ହେଲା।
ଆର୍ ସେଆଡ଼େ ଗୋଟେ କ୍ୟାସେଲ ଭଳିଆଟା ଅଛି, କାଣା ଯେଟା?
ଏଟା ଏକ୍ସକାଲିବର।
ଏକ୍ସକାଲିବର। ଆଉ ହେଟା ହେଲା ଟ୍ରପିକାନା।
ଏଟା କେନ୍ ସୁନ୍ଦର ଦିଶୁଛି ଦେଖ। ବହୁତ ବଡ଼ ଷ୍ଟାଚୁ ହେ, ଲାୟନ।
ବହୁତ ବଡ଼ଟା। ୱାଓ।
ଏଣ୍ଟ୍ରିଟା ଇଆଡୁ ଥିଲା ଷ୍ଟାର୍ଟିଂ।
ଓ, ଏଟା ବନ୍ଦ କରିଦେଇଛନ୍?
ହଁ, ଏବେ ବନ୍ଦ କରିକି ସିଆଡୁ କରାହେଇଛି।
ହଁ, ହଁ। ଏଟା ପାଖାପାଖି ସବୁ ହୋଟେଲ ମାନେ ଅଛି ନି? ଟ୍ରପିକାନା, ବେଲାଜିଓ, ଆଉ କାଣା କାଣା କି? ଏକ୍ସକାଲିବର, ମାଣ୍ଡାଲେ ବେ।
ଇନ ଆକ୍ଚୁଆଲି ସବୁ ଅଲଗା ଅଲଗା ଥିମ୍‌ର ଅଛି, ଯେନ୍ତା ଗୁଟେ ଆମର ନ୍ୟୁୟର୍କ ନ୍ୟୁୟର୍କ ହୋଟେଲ ଅଛି। ହଁ। ତ ସେନ୍ତା ଏକା ଅଲଗା ଅଲଗା ଥିମ୍‌ର ହୋଟେଲ ଅଛି। ନ୍ୟୁୟର୍କ ନ୍ୟୁୟର୍କରେ ପୁରା ନ୍ୟୁୟର୍କ ଯେନ୍ତା ଦିଶସି ହେନ୍ତା ଅଛି। ଇଭିନ୍ ଆମର ଯେନ୍ ସେ ବ୍ରିଜଟା ଅଛି ବୋ, ବ୍ରୁକଲିନ୍ ବ୍ରିଜ। ବ୍ରୁକଲିନ୍ ବ୍ରିଜର ବି କପି ଅଛି, ଷ୍ଟାଚ୍ୟୁ ଅଫ ଲିବର୍ଟିର ବି ଗୋଟେ କପି ଅଛି। ଆଉ ଗୋଟେ ପ୍ୟାରିସ୍ ହୋଟେଲ ଅଛି, ଯେନ୍ଟା ପୁରା ପ୍ୟାରିସ୍ ଭଳିଆ ଆମର ଏଫେଲ ଟାୱାରର ମଡେଲ କରାହେଇଛି। ହଁ। ଏନ୍ତା ଥିମ୍ ୱାଇଜ୍ ହୋଟେଲ ମାନେ ଅଛି।
ଏଇଟା ସେ ଡିଜନିଲ୍ୟାଣ୍ଡ ଟାଇପର ଲାଗୁଛି ନା?
ଏ ନ୍ୟୁୟର୍କ ନ୍ୟୁୟର୍କ ଦେଖିଦିଅ। ଦେଖିଥିଲ ନା?
ଏଇଟା ନ୍ୟୁୟର୍କ, ନ୍ୟୁୟର୍କ। ଫେକ୍ ଲାଗୁଛେ ସବୁ ଦେଖିଲେ।
ହଁ, ଏଇଟା ଡିଜନିଲ୍ୟାଣ୍ଡ ଟାଇପର। ଏକ୍ସକାଲିବର।
ଆମ ନ୍ୟୁୟର୍କର ଷ୍ଟାଚ୍ୟୁ ଅଫ ଲିବର୍ଟିକେ ବି ଥୋଇ ଦେଇଛନ୍। ରାତିରେ ମଜା ଲାଗବା ନା? କେନ୍ତା ଦିଶୁଛେ ଦେଖ ଟିକେ। ଏଇଟା ହେଲା MGM grand, ଆମେ ଯେନ ରହୁଛୁଁ, ସେ ଆଡୁ ଅଛି ଯେ ନାକେ ପୁରା ସିଧା ହେଇକିନା, ସିଧା ହେଇକିନା ସେ ଆଡ଼େ ଯାଉଛି।
ଏଟା ବି MGM grand, ଦେଖିଦିଅ।
ହଁ, ଏଇଟା ବି MGM grand. ତାର ଗୋଟେ ଫେର କାଣା MGM, ଆଉ ଗୋଟେ କାଣା ଅଛି, ପାର୍କ କି କାଣା ନା?
ପାର୍କ।
ହଁ।
ଟ୍ରପିକାନା ହୋଟେଲ ଅଛି।
ହଁ, ଏଇଟା ଟ୍ରପିକାନା।
ଯିମା, ଟ୍ରପିକାନା ଟିକେ ବୁଲିବା।
ହଁ। ହେ କ୍ୟାସେଲ ଟିକେ ଯିମା।
ଏବେ ଏକ୍ସକାଲିବର ହୋଟେଲ ଦେଖ।
ବହୁତ ସାରା ହୋଟେଲ ଅଛି ଏନ। ୱାଓ, ୱାଓ, ଇନ ହିଁ ଫଟୋ ନେବାର ଅଛି। ୟେସ୍, ପୁରା କ୍ୟାସେଲ ନ। କ୍ୟାସେଲ ହୋଟେଲ ଦେବାର ଥିଲା ନା। ବଢ଼ିଆ ଲାଗୁଛି।
ଇନ ଖାଲି 5 ଷ୍ଟାର, 4 ଷ୍ଟାର ହୋଟେଲ ମାନେ ଏତେ ଚାରିଆଡ଼େ ଅଛେ ପୁରା, ମାନେ ମାଇଣ୍ଡ ବ୍ଲୋଇଂ ହୋଟେଲ ମାନେ ସବୁ ବହୁତ ବଡ଼ ବଡ଼ ହୋଟେଲ ମାନେ।
କେନ ରହେମି ଖାଲି ବଲବ।
5000, 6000 ରୁମ୍ ଅଛେ ଗୋଟେ ଗୋଟେ ହୋଟେଲରେ।
ହଁ।
ନାଇଁ?
କେତେ ଟଙ୍କା ଆମର ଏଟା MGM grand?
ଆମରଟା ଟୋଟାଲ ମତେ ଲାଗୁଛେ $1200 ପଡ଼ିଛି ଆମକୁ।
କେତେ ନାଇଟ୍ସ କେ?
5 ନାଇଟ୍ସ ଲାଗି। $1200 ପଡ଼ିଛି।
$1200 ବେଲେ ଇନ ଲେଖିଦେମି କେତେ ଇଣ୍ଡିଆନ ରୁପିଜରେ ନା?
ହଁ, 1 ଲାଖ ପାଖାପାଖି।
One day away from
ହୋଟେଲ ବି ଆପଣଙ୍କୁ ଦେଖେଇଦେଲୁ, କେନ୍ତା ଲାଗଲା କହିବେ। ଇନ ଆକ୍ଚୁଆଲି ବହୁତ ସାରା ଫୁଡ କୋର୍ଟ ଅଛି, ମାନେ ମତେ ଲାଗୁଛି 40-50ଟା ରେଷ୍ଟୁରାଣ୍ଟ ଥିବା ଖାଲି ଭିତରେ।
ବାକି ଇଣ୍ଡିଆନ।
ବାକି ଇଣ୍ଡିଆନ ଫୁଡ କି ନାଇଁ ଇନ, କାହିଁ କି ଜାନେ ନାଇଁ। ତ ଆମେ ବାହାରୁ ଅର୍ଡର କରିଛୁ ଖାନା, ଆଉ ଦେଖେଇ ଦଉଛେ ଟିକେ ମୁଇଁ, ନାଇଁ?
ମସ୍ତ ଖାନା, ମସ୍ତ।
ବହୁତ ହି ମସ୍ତ। ବହୁତ ସାରା ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି, ଅର୍ଡର କରିପାରିବେ। ଡୋର ଡ୍ୟାଶରୁ ଆମେ ଅର୍ଡର କରିଛୁ।
ପିଜା ଫିଜା ଆକ୍ଚୁଆଲି ଖାଇବାର ବାହାରେ ମଜା ନାଇଁ।
ହଁ, ଏସବୁ ଖାଇନି ହୁଏ ନା ଆମର ଟିକେ।
ସବୁବେଳେ ଖାଇନି ହୁଏ।
ଭାତ ଚାଉଲ ରୁଟି ନି ହେଲେ ଟିକେ ମଜା ନାଇଁ ଲାଗେ।
ଆଉ 7 ଦିନର ଟ୍ରିପରେ ସବୁବେଳେ କେନ୍ତା ନା ପିଜା ଖାଇବେ ନା? ଦେଖିଦେମା ଟିକେ।
ତ ମୁଇଁ ଦେଖେଇ ଦଉଛେ ଟିକେ ଖାନା, ହେଲା। ବଢ଼ିଆ ଅଛି ନା, ନାନ୍, ଗାର୍ଲିକ ନାନ୍।
ଏଟା କାଣା ଭିଣ୍ଡାଳୁ କାଣା।
ଠିକ୍ ଅଛି ନାଇଁ ସବୁ?
ୟେସ୍। ତାର ସାଙ୍ଗେ ରାଇସ୍ ଗୁଟେ ଗୁଟେ ବି ଦେଇଛି।
ରାଇସ୍ ବି ଦେଇଛି।
ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଟିକେ କହିବେ। ଆଉ ଆଜି ତ ବହୁତ ମଜା କଲୁ, ଆଉ ଆପଣମାନଙ୍କୁ ଦେଖାଲି, ପୁଲ୍ ଦେଖାଲି, ହୋଟେଲ ଦେଖାଲି, ତାର ପ୍ରାଇସ୍ ମାନେ ବି ଟିକେ ଟିକେ କହିଦେଲି। ଆଉ ଆଜି ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.